ବଦିଷ୍ୟାମି ସତ୍ୟಂ ବଦିଷ୍ୟାମି ତନ୍ମାମବତୁ ତତ୍ ବକ୍ତାରମବତୁ ଅବତୁ ମାଂ ଅବତୁ ବକ୍ତାରମ୍। ଓଁ ଶାନ୍ତି ଶାନ୍ତି ଶାନ୍ତି। ଓଡ଼ିଆରେ ଗୋଟିଏ ଢମାଳି ଅଛି। ଫଟା ମୃଦଙ୍ଗକୁ ଜଡ଼ା ଗାୟକ କାଣି ନର୍ତ୍ତକୀ ନାଚୁଛି, ଅବୁଝା ରାଜାକୁ ପାଳବିଣ୍ଡା ମନ୍ତ୍ରୀ, ରାଜ୍ୟ ସୁଖ ସାଗରରେ ଭାସୁଛି। ସବୁତକ ଅଯୋଗ୍ୟ ଏକାଠି ହେଲେ ପରିଣତି ଯାହା ହୁଏ, ତାକୁ ସୂଚେଇ ଦେଉଛି ଏଇ ଢମାଳି। ଆମ ନୟାଗଡ଼ ଅଞ୍ଚଳରେ ମଧ୍ୟ ଏମିତି ଗୋଟିଏ ଢମାଳି ରହିଛି। ଡେଙ୍ଗା ହନୁମାନ ପେଙ୍ଗା ରାବଣ, ଦାନ୍ତୁରି ସୀତାକୁ ବାତୁଆ ରାମ, ଯାହାବ କାମ। ସୁଧୀବୃନ୍ଦ, ଆମ ସମାଜ ଜୀବନର ଏଇ ଚିତ୍ରକୁ ଲକ୍ଷ୍ୟ କରି ସେଦିନ ମୋର ଲେଖନୀ ମୁନରୁ ଫୁଟି ଉଠିଥିଲା ଗୋଟିଏ କବିତା ପଙ୍କ୍ତି, ଯାହା ଥିଲା ଏଇଭଳି: ଦେଖୁଛି ଭାଇରେ ଚଉପାଶେ କେତେ ଶକୁନି ରୋଳ, ଧୃତରାଷ୍ଟ୍ରର ଘୃଣିତ ଚକ୍ଷୁ, ଦୁଃଶାସନର ହାତର ବଳ, ସବୁରି ମେଳ, ସଭ୍ୟ ଲୋକଙ୍କ ଉତୁରା ଝାଳ, ଆରତି ମିଶ୍ର ବବିତା ପଣ୍ଡା, ସବୁରି ଜୀବନେ ଏହି ଯେ ଖେଳ। ଆମ ସମାଜ ଜୀବନର ଚିତ୍ର ଏଭଳି ବିଭତ୍ସ ହେବାର କାରଣ କ'ଣ? ମୁଁ ଯେତିକି ଚିନ୍ତା କରିଛି, ଏହାର ମୂଳ କାରଣ ହେଉଛି ଆମର ରାଜନୀତି। ରାଜନୀତି ଆଉ ସଠିକ ନୀତି ଉପରେ ପର୍ଯ୍ୟବେସିତ ହେଇ ରହିନାହିଁ। ରାଜନୀତି ଏବେ ଭ୍ରଷ୍ଟ ହେଇଛି, ବିପଥଗାମୀ ହୋଇଛି। ଆଉ ସୁଧୀବୃନ୍ଦ, ରାଜନୀତି ଏବେ ଆଉ ନୀତିମାନଙ୍କ ମଧ୍ୟରେ ରାଜା ଭାବରେ ପରିଗଣିତ ହେଉନାହିଁ। ରାଜନୀତିର ଯେଉଁ ପଙ୍କିଳ ପଥ, ତାହା ଆଜି ରକ୍ତମୁଖା ଏବଂ ଏହା ଏକ ପାଶବିକ କ୍ରୀଡ଼ାରେ ପରିଣତ ହୋଇଛି ଏବଂ ଏହାରି ଭିତରେ ଯାବତୀୟ କୃତ୍ରିମତା ଆଜି ମଣିଷ ଜୀବନକୁ କବଳିତ କରିଛି, ଯେଉଁଥିଲାଗି ସେଦିନ ଜନସନ୍ କହିଥିଲେ, "It is the last shelter of the scoundrels." ବ୍ୟଭିଚାରୀମାନଙ୍କର ଶେଷ ଆଶ୍ରୟସ୍ଥଳୀ ପାଲଟିଛି ରାଜନୀତି ଆଜି। ତେଣୁ ରାଜନୀତିକୁ ସଠିକ ରାସ୍ତାକୁ ଆଣିବା ପାଇଁ ସମାଜର ଯେଉଁମାନେ ଭଲ ବ୍ୟକ୍ତିତ୍ୱ, ସେମାନେ ଆଗେଇ ଆସିବା ଦରକାର। ତାହେଲେ ଯାଇ ରାଜନୀତିର ସୁଫଳ ଜନସାଧାରଣ ପ୍ରାପ୍ତ ହେଇପାରିବେ। ଯଦି ଭଲ ମଣିଷମାନେ ରାଜନୀତିକୁ ନ ଆସିବେ, ତେବେ ଏଇ ପଙ୍କ ମଧ୍ୟରୁ ରାଜନୀତିକୁ ଉଦ୍ଧାର କରିବା ସମ୍ଭବ ହେଇପାରିବ ନାହିଁ। ସେଇଥିପାଇଁ ଗତ 2019 ମସିହା ଅକ୍ଟୋବର ମାସରେ ମୋର ଏଇ କବିତା ପୁସ୍ତକ ପ୍ରକାଶିତ ହେଇଥିଲା, ଯେଉଁ କବିତା ପୁସ୍ତକର ନାଁ ହେଉଛି ମୁଁ ବି ଚୌକିଦାର। ମୋ ମତରେ ଚୌକିଦାର ଯେମିତି ରାତିରେ ଚୋରଙ୍କ କବଳରୁ ଅନୁଷ୍ଠାନକୁ ଜଗେ ବା ଆମ ସାଇକୁ ଜଗେ, ଠିକ୍ ସେଇଭଳି କବି ସଦାବେଳେ ଏଇ ଖରାପ ଲୋକଙ୍କ କବଳରୁ ସମାଜକୁ ରକ୍ଷା କରିବା ପାଇଁ ନିଜେ ଚୌକିଦାର ପାଲଟି ଯାଇଥାଏ। ଆଜି ସେଇ ଯେଉଁ ଦୀର୍ଘ କବିତା ମୋର ମୁଁ ବି ଚୌକିଦାର, ତାର କିୟଦଂଶ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛି। ଆଶା କରିବି ଶ୍ରୋତା ବନ୍ଧୁଗଣ, ଆପଣମାନେ ନିଶ୍ଚିତ ଭାବରେ ଏହାର ମର୍ମକୁ ଉପଲବ୍ଧି କରିପାରିବେ। ମୁଁ ବି ଚୌକିଦାର କବିତା ପୁସ୍ତକର ବର୍ତ୍ତମାନ ନବମ ଅନୁଚ୍ଛେଦଟିକୁ ମୁଁ ଆପଣମାନଙ୍କ ଆଗରେ ପାଠ କରିବାକୁ ଯାଉଛି। ଅନୁଚ୍ଛେଦଟି ଏଇଭଳି: ତମର ମୁକ୍ତି ପାଇଁ ଯିଏ ଫାଶୀ ଖୁଣ୍ଟରେ ଝୁଲିଲେ, ଗୁଳି ମାଡ଼ ଖାଇଲେ, ନିଖୋଜ ହୋଇଲେ, ଆପଣାର ସ୍ୱାର୍ଥକୁ ଭୁଲି ସର୍ବସ୍ୱାନ୍ତ ହେଲେ, ସେମାନଙ୍କୁ କି ଜବାବ ଦେବ ଆଜି? ତମର ମୁକ୍ତି ପାଇଁ ଯିଏ ଫାଶୀ ଖୁଣ୍ଟରେ ଝୁଲିଲେ, ଗୁଳି ମାଡ଼ ଖାଇଲେ, ନିଖୋଜ ହୋଇଲେ, ଆପଣାର ସ୍ୱାର୍ଥ ଭୁଲି ସର୍ବସ୍ୱାନ୍ତ ହେଲେ, ସେମାନଙ୍କୁ କି ଜବାବ ଦେବ ଆଜି? ଯଦି ସେମାନେ ପ୍ରଶ୍ନ କରନ୍ତି, ତାଙ୍କ ଯନ୍ତ୍ରଣା ଓ ଶହୀଦ ପଣର ଲକ୍ଷ୍ୟ ପୂରଣ ହୋଇଛି କି? ଯଦି ସେମାନେ ପ୍ରଶ୍ନ କରନ୍ତି, ତାଙ୍କ ଯନ୍ତ୍ରଣା ଓ ଶହୀଦ ପଣର ଲକ୍ଷ୍ୟ ପୂରଣ ହୋଇଛି କି? ଚାପେକର ଭାଇମାନଙ୍କଠୁ ଲକ୍ଷ୍ମଣ ନାୟକ ଯାଏଁ ଶହୀଦଙ୍କ ପ୍ରଶ୍ନର ଉତ୍ତର କ'ଣ ଓଡ଼ିଶାର ମନ୍ତ୍ରିମଣ୍ଡଳ? ଚାପେକର ଭାଇମାନଙ୍କଠୁ ଲକ୍ଷ୍ମଣ ନାୟକ ଯାଏଁ ଶହୀଦଙ୍କ ପ୍ରଶ୍ନର ଉତ୍ତର କ'ଣ ଓଡ଼ିଶାର ମନ୍ତ୍ରିମଣ୍ଡଳ? କହିବେ କି ମିଷ୍ଟର ପଟ୍ଟନାୟକ, କାହିଁକି ସେଦିନ ଗୁଳିମାଡ଼ ଖାଇଲେ କଷ୍ଟି ଡାକୁଆ?
କହିବେ କି ମିଷ୍ଟର ପଟ୍ଟନାୟକ, କାହିଁକି ସେଦିନ ଗୁଳିମାଡ଼ ଖାଇଲେ କଷ୍ଟି ଡାକୁଆ ଓ କଷ୍ଟ ପାଇଲେ ଥୁଆବାରିର ଜନତା? କହିବେ କି ମିଷ୍ଟର ପଟ୍ଟନାୟକ, କାହିଁକି ସେଦିନ ଗୁଳିମାଡ଼ ଖାଇଲେ କଷ୍ଟି ଡାକୁଆ ଓ କଷ୍ଟ ପାଇଲେ ଥୁଆବାରିର ଜନତା? ସୁନୀଲ ଦେ ବେଙ୍ଗ ପାଣିଆଙ୍କ ଆତ୍ମା ପଚାରୁଛି, ଆମକୁ ଗୁଳି ଖୁଆଇ କାହାକୁ ମୁଖିଆ କରିଛ ଜନତା? ସୁନୀଲ ଦେ ବେଙ୍ଗ ପାଣିଆଙ୍କ ଆତ୍ମା ପଚାରୁଛି, ଆମକୁ ଗୁଳି ଖୁଆଇ କାହାକୁ ମୁଖିଆ କରିଛ ଜନତା? ମଧୁବାବୁଙ୍କର କ୍ଷିପ୍ତ ଶ୍ୱାନ ଓ ଚାକରବାଦର ପ୍ରବକ୍ତାଙ୍କ ମଧ୍ୟରେ ତଫାତ୍ କେତିକି? ମଧୁବାବୁଙ୍କର କ୍ଷିପ୍ତ ଶ୍ୱାନ ଓ ଚାକରବାଦର ପ୍ରବକ୍ତାଙ୍କ ମଧ୍ୟରେ ତଫାତ୍ କେତିକି? ବୋଧହୁଏ ପିଟର ଓ ମିଷ୍ଟର ସାହୁଙ୍କ ମଧ୍ୟରେ ପ୍ରଭେଦ ଯେତିକି, ବୋଧହୁଏ ପିଟର ଓ ମିଷ୍ଟର ସାହୁଙ୍କ ମଧ୍ୟରେ ପ୍ରଭେଦ ଯେତିକି। ଏକଦା ରାଜା ଜଣେ ପଚାରିଲେ କବିକୁ, ଏକଦା ରାଜା ଜଣେ ପଚାରିଲେ କବିକୁ, ନୟାଗଡ଼ରୁ ମାଳିସାହିର ଦୂରତା। ଏକଦା ରାଜା ଜଣେ ପଚାରିଲେ କବିକୁ, ନୟାଗଡ଼ରୁ ମାଳିସାହିର ଦୂରତା। ଚଟାପଟ ଉତ୍ତର ମିଳିଲା, ଯେତିକି ରଣପୁରରୁ କନ୍ଧ ନୟାଗଡ଼ ଥିଲା। ଚଟାପଟ ଉତ୍ତର ମିଳିଲା, ଯେତିକି ରଣପୁରରୁ କନ୍ଧ ନୟାଗଡ଼ ଥିଲା। ଏବେ ଏ ଉତ୍ତର ଦେବାକୁ କେହି ନାହାନ୍ତି ବୋଲି କଣ ତମେ ଲଙ୍ଗଳା ରାଜା ବନିଯିବ? ଏବେ ଏଭଳି ଉତ୍ତର ଦେବାକୁ କେହି ନାହାନ୍ତି ବୋଲି କଣ ତମେ ଲଙ୍ଗଳା ରାଜା ପାଲଟିଯିବ? ଅବଶ୍ୟ ଏଥିପାଇଁ ଚୌକିଦାର ବଗୁଲିଆ ଟୋକା ହୋଇ ପାଠ ପଢ଼ାଇବ। ଅବଶ୍ୟ ଏଇଥିପାଇଁ ଚୌକିଦାର ବଗୁଲିଆ ଟୋକା ହୋଇ ପାଠ ପଢ଼ାଇବ। ତେଣୁ ଚୌକିଦାର ସେଇ କଥା ପୁଣି ଚେତେଇ ଦେଉଛି ଆମକୁ। ତେଣୁ ଚୌକିଦାର ସେଇ କଥା ପୁଣି ଚେତେଇ ଦେଉଛି ଆମକୁ, ଯାହା ଅତୀତର ମୁନି ଋଷି ଯୋଗୀ ତପି ବୀର ମହାବୀରମାନେ ଆମକୁ କହି ଯାଇଛନ୍ତି। ତେଣୁ ଚୌକିଦାର ସେଇ କଥା ପୁଣି ଚେତେଇ ଦେଉଛି ଆମକୁ, ଯାହା ଅତୀତର ମୁନି ଋଷି ଯୋଗୀ ତପି ବୀର ମହାବୀରମାନେ ଆମକୁ କହି ଯାଇଛନ୍ତି। ଆମ ଇତିହାସର ସେଇ ପୁରୁଣା କଥା, ଆମ ଇତିହାସର ସେଇ ପୁରୁଣା କଥା ବାରମ୍ବାର ଦୃଶ୍ୟମାନ ହୁଏ ପଣ୍ଡିତେ, ବାରମ୍ବାର ଦୃଶ୍ୟମାନ ହୁଏ ପଣ୍ଡିତେ। କାରଣ ପୃଥିବୀ ଗୋଲାକାର ଓ ଏହା ନିଜ ଅକ୍ଷ ଚାରିପଟେ ଘୁରେ। ଆମ ଇତିହାସରେ ସେଇ ପୁରୁଣା କଥା ବାରମ୍ବାର ଦୃଶ୍ୟମାନ ହୁଏ ପଣ୍ଡିତେ, କାରଣ ପୃଥିବୀ ଗୋଲାକାର ଓ ଏହା ନିଜ ଅକ୍ଷ ଚାରିପଟେ ଘୁରେ। ବହୁତ ବହୁତ ଧନ୍ୟବାଦ ଶ୍ରୋତା ବନ୍ଧୁଗଣ, ମୋର ଏ କବିତାର କିୟଦଂଶକୁ ଆପଣମାନେ ସମୟ ଦେଇ ଶ୍ରବଣ କରିଥିବାରୁ, ଉପଭୋଗ କରିଥିବାରୁ। ଆଜି ପାଇଁ ବିଦାୟ ନେଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ତେବେ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କୁ କିଭଳି ଲାଗିଲା, ଦୟାକରି କମେଣ୍ଟ ବକ୍ସ ନିକଟକୁ ଆସି ଆମକୁ ଜ୍ଞାତ କରାଇବା ପାଇଁ ବିଶେଷ ନିବେଦନ କରୁଛି।